ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଜଲ୍ଦି ଜଲ୍ଦି ଉଠିଯାଇଛି ଆଜି ଆଉ ଠାକୁର ପୂଜା ବି କମ୍ପ୍ଲିଟ୍ କରିଛି। ସେ ବି ତ ପଳେଇଛନ୍ତି। ଏଠି ଆମେ ମା ପୁଅ ବସିଯାଇଛୁ ଖାଇବା ପାଇଁ। ଆଜି ସକାଳ ଖାଇବାରେ ଅଛି ସିମେଇ। ଦେଖନ୍ତୁ, ଏଇଠି ମା ପୁଅଙ୍କର ସିମେଇ। ଆଉ ମୁଁ ଏଠି ବସିଛି। ମୁଁ ଆଗ ନିଜେ ଖାଇନେବି, ତାପରେ ତାକୁ ଖୁଆଇଦେବି। ଆଉ ସିଏ ହାତରେ ବି ଖାଉନି, ବହୁତ ରୋଲ୍ କରୁଛି। ତା ପାଇଁ ଏଇନା ମୋତେ ଲାଗିବ ବହୁତ ଟାଇମ୍। ଚାଲନ୍ତୁ, ମୁଁ ତାକୁ ଖୁଆଇସାରେ। ଆକ୍ଚୁଆଲି ସବୁଦିନ ପୁଅକୁ ଛାଡ଼ିକି ଆସିକି ପୁଣି ମାନେ ଅଫିସ୍ ଯାଇକି ଛାଡ଼ିବାକୁ ଆସିବା, ଡ୍ୟାନ୍ସ କ୍ଲାସ୍ 3 ଦିନ କନଷ୍ଟାଣ୍ଟ ପୁରା ଯିବ। ତ ସେଥିପାଇଁ ମୋତେ ସ୍କୁଟି ଦେଇ ଦେଇକି ଯାଇଛନ୍ତି ଆଉ ସେ କାର୍ ନେଇକି ଆଜି ଅଫିସ୍ ଯାଇଛନ୍ତି। ସବୁଦିନ ଆସିକି ଆଉ ଛାଡ଼ିବା, ଅଫିସରୁ ସବୁବେଳେ ଅଧାରୁ ଆସିବା, ଏସବୁ ଜିନିଷ ତାଙ୍କୁ ଠିକ୍ ଲାଗିଲାନି। ତ ସେଥିପାଇଁ ମୋତେ ସେ ସ୍କୁଟି ଦେଇ ଦେଇଛନ୍ତି। ଝିଅକୁ ମୁଁ ଏଇଠି ଦେଇ ଦେଇକି ଯିବି ମାଉସୀଙ୍କ ଘରେ। ପୁଅକୁ ଯିବି 5ଟାରେ ଛାଡ଼ିବାକୁ। ଏବେ ଜଷ୍ଟ ସେ ଅଫିସ୍ ବାହାରିକି ଗଲେ, କାର୍ ନେଇକି ଗଲେ। ତ ତାଙ୍କ ପାଇଁ କରିଦେଇଥିଲି ଦଲିଆ, ତ ସେ ଖାଇଦେଇକି ଗଲେ। ତାଙ୍କ ପାଇଁ ଓଟ୍ସ ବନେଇ ଦେଇଥିଲି, ସେ ଓଟ୍ସ ଖାଇଦେଇକି ଗଲେ। ପୁଅର ସିମେଇ, ମୋର ବି ସିମେଇ। ଝିଅ ତାର ଉଠିବ, ବାସ୍ ତା କାମ ଆରମ୍ଭ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରିଛି। ମାନେ ପୁରା ଘଣ୍ଟେ କାଳ ମାନେ କ୍ଷୀର ବସି ବସି ଅଲରେଡ଼ି ପୋଡ଼ିଗଲାଣି, ପୁରା ନିଆଁ ହେଇଗଲାଣି ତା ଭିତର। ପ୍ରଭୁ, ମାନେ କୁହନ୍ତୁନି, ମାନେ ଏମିତି କଥା। ଓ ମାନେ ମୋର ଜମା ବି ମନେ ନାହିଁ ଯେ ମୁଁ କ୍ଷୀର ବସେଇକି ପଳେଇଛି ବୋଲି। ଟୋଟାଲ କ୍ଷୀର ପୁରା ଜଳିକି ପୁରା ଧୂଆଁ, ପୁରା ପିତା ପୁରା ଘର। ହଁ ବାବା, ଯାଉଛି ବାବା। ଭଗବାନ, କୁହନ୍ତୁନି, ପୁରା ଜଳିକି ପୁରା ନିଆଁ ହେଇଯାଇଛି ପୁରା ଭିତର। ଭଗବାନ, ମୋତେ ମାନେ ସ୍ମେଲ୍ ବି ହଉନି। ମାନେ ମୁଁ ଏତେ ବାଟ ମାନେ ସେଠୁ ପୁରା ଜଳି ଯାଇଛି। ଚାଲନ୍ତୁ, ଯାହା ହବାର ଥିଲା ହେଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ରସୁଣ ଛଡ଼େଇଥିଲି, ସେ ତାକୁ ପୁରା ପରିଷ୍କାର ଭାବରେ ପୁରା ଛଡ଼େଇକି ସେଠି ଗଦେଇକି ହାତ ଧୋଇ ସାରିଲାଣି। ମୋତେ କହୁଛି, ତମେ ଗନ୍ଦା ଭଳିଆ କାହିଁକି ଛଡ଼େଇଛ, ମୋ ଭଳି ପରିଷ୍କାର ଭଳିଆ ଛଡ଼ଉନ। ନିଜେ ନିଜେ ଛଡ଼େଇ ସେଠି ରଖି ଏଠି ସବୁ ସାଇଜ୍ କରି ରଖି ସାରିଲାଣି ରସୁଣ ତରକାରୀ କରିବା ପାଇଁ। ମାନିବାକୁ ପଡ଼ିବ ଛୁଆଟାକୁ। ଦେଖିପାରୁଥିବେ ସାଙ୍ଗମାନେ, ମୋର ଖାଇବା ପିଇବା ସରିଲା, ପୁଅର ବି ଖାଇବା ପିଇବା ସରିଗଲା, କିନ୍ତୁ ମୋ ଝିଅ ଶୋଇଛି। ମାନେ ଏତେ ନିଦରେ ସେ ଶୋଉଛି, ମାନେ ବିଶ୍ୱାସ କରିବେନି, କାହିଁକିନା କାଲି ସନ୍ଧ୍ୟାବେଳେ ଯାକ ସେ ଶୋଇନି, ଯାଇକି ପୁରା 11ଟା ରାତିରେ ସେ ଶୋଇଲା। ତ ସେଇ ନିଦ ଗୁଡ଼ା ସବୁ ବୋଧେ ମୋତେ ଲାଗୁଛି ଆଜି ହିଁ ଶୋଇପଡ଼ୁଛି। ବାକି ଉଠିଲା 10ଟାରେ, ପୁଣି ଟିକେ ନାକୁ ଖେଳିଲା, ଟିକେ ଖାଇଲା, ପୁଣି ଶୋଇଲା ଶୋଇଲା, ଏବେ ପର୍ଯ୍ୟନ୍ତ ଉଠିବାକୁ ନାହିଁ। ପୁଣି ସେ ଉଠିବ, ତାର ସବୁ କାମ କରିବି। ଆଉ ଆଜି ଆମ ତଳେ ପଡ଼ୋଶୀଙ୍କର ଏକୋଇଶିଆ ଅଛି। ସେ ଜଣେ ଭାଇ ଆଉ ଭାଉଜ ବି ତାଙ୍କ ଝିଅର ଏକୋଇଶିଆ। ତ ସନ୍ଧ୍ୟାବେଳେ ପୁଣି ସେଠିକି ଯିବାକୁ ପଡ଼ିବ। ପୁଅକୁ ତ ଛାଡ଼ିବାକୁ ଯିବାକୁ ପଡ଼ିବ, ଯେହେତୁ ଗାଡ଼ି ଥୋଇକି ଯାଇଛନ୍ତି। ପୁଅର ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ଆଜି ବହୁତ ଗୁଡ଼ିଏ କାମ ଅଛି, ତାରି ଭିତରେ ସବୁ କାମକୁ ମୁଁ କମ୍ପ୍ଲିଟ୍ କରିବି। ଜାଣିଥିବେ, ଯେମିତି ଯାହା ହେଲେ ମ୍ୟାନେଜ୍ କରିବି। ଇଏ ଆସୁ ଆସୁ ବୋଧେ 7ଟା ହେଇଯିବ, କାରଣ ପୁଅକୁ ନେଇକି ଅଫିସରୁ ଆସିଲା ବେଳକୁ 7ଟା ହେଇଯିବ। ଚାଲନ୍ତୁ, ମୋତେ ସମୟ ବି ନାହିଁ କ'ଣ ଟିକେ କରିବା ପାଇଁ। ଦେଖିପାରୁଥିବେ, କିଛି ବି କରିପାରୁନି, ଆଇବ୍ରୋ ଗୁଡ଼ା ପୁରା ଭାଲୁ ହେଇଗଲାଣି। ଯିବି ସଣ୍ଡେ ଦିନ କରିବି, ଯେହେତୁ ସୋମବାର ଦିନ ରାତିରେ ଆମର ଟ୍ରେନ୍ ଅଛି। ଯିବି ସଣ୍ଡେ ଦିନ କରିଦେଇକି ଆସିବି ଆଇବ୍ରୋ। ଏବେ ଯାଉଛି, ନିଦ ଲାଗୁଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି। କିନ୍ତୁ ଏଇନା ଝିଅ ଉଠିଲେ ତାର ଏଇନା କାମ କରିବାକୁ ପଡ଼ିବ। ତାକୁ ଟିକେ ପୋଛିଦେବି, ତାପରେ ତାର ଖାଇବା କରିଦେଇଛି, ଖାଇବ ସିଏ। କୁହନ୍ତୁନି, ବହୁତ ସାରା କାମ। ଯେତେ ଚେଷ୍ଟା କରୁଛି ଟିକେ ଶୋଇପଡ଼ିବି ନା, ଶୋଇ ବି ପାରୁନି। ଚାଲନ୍ତୁ ଦେଖିବା, ତ ଉଠି ଯାଇଛି କ'ଣ ଦେଖିପାରୁଥିବେ। ତାଙ୍କର ଗୋଟେ ପୁରା ନାକ ଉପରେ ଉଠିଥିଲା, ନାକ ଉପରେ ନା ସାଇଡ଼୍ରେ କମିଯାଇଛି, ବାକି ମୁଁ ଦେଖିଲା ବେଳକୁ ଆଜି ଗୋଟେ ଉଠିଯାଇଛି। ପାଣି ଫାଣି ନ ପିଇଲେ ଏ ଅବସ୍ଥା। ଯେତେ ପାଣି ପାଣି ପିଇକି ଦେହଟାକୁ ସୁସ୍ଥ କରି ରଖିବାର ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବି ପୁଅକୁ ଛାଡ଼ିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼ି ବି ହେଇସାରିଛି। ଆଉ ଚାଲି ଏବେ ଛାଡ଼ିକି ଆସେ, ତାପରେ ଆସିକି ନେଇକି ଯିବି ପୁଅକୁ ଡ୍ୟାନ୍ସ କ୍ଲାସ୍। ତାଙ୍କ ଝିଅକୁ ମାଉସୀ ଘରେ ଛାଡ଼ିଦେବି। ତାକୁ ମାଉସୀ ଘରେ ଛାଡ଼ିଲା ପରେ ପୁଅକୁ ନେଇକି ଯିବି। ପୁଅ ବି ରେଡ଼ି ହେଇଯାଇଛି ତାର ଗଞ୍ଜି ପିନ୍ଧିକି, ଦେଖିପାରୁଥିବେ। ଏଠି ବି ଝିଅ ବି ରେଡ଼ି ହେଇଯାଇଛି, ତାକୁ ନିଦ ବହୁତ ଜୋରେ ହେଲାଣି। ଚାଲନ୍ତୁ ଆଗ ଛାଡ଼ିକି ଆସେ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ପୁଅକୁ ନେବା ପାଇଁ। ସେଇଟା ଦେଖିଲେ ଏଣ୍ଟ୍ରି ଟାଇମ୍ରେ ଫାଷ୍ଟ ଏଇଟା ମୁଁ ନେବା ପାଇଁ ଆସିଛି। ଯେହେତୁ 7ଟା ବାଜିଗଲା, ପୁଅର ଛୁଟି ହେବ, ତ ତାକୁ ଯାଇଥିଲି ମୁଁ ଆଣିବା ପାଇଁ। ତା'ର ରିହର୍ସାଲ୍ ଚାଲିଛି, ଯେହେତୁ ଗୀତ ବାଜୁଛି କପି କ୍ଲେମ୍ ହେବ, ତ ସେଥିପାଇଁ ଭିଡ଼ିଓଟା ମୁଁ ବହୁତ ସାଇଲେଣ୍ଟ କରିକି ମୁଁ ମୋ ନିଜ ଭଏସ୍ ଦେଲି। ଆଉ ସେ ରହିଯାଇଛି ମଝିରେ, ଆପଣମାନେ ଦେଖିପାରୁଥିବେ, ତ ଚିହ୍ନି ବି ପାରୁଥିବେ, ଭିତରେ ମଝିରେ ରହିଯାଇଛି, ମେରୁନ୍ କଲର୍ର ପ୍ୟାଣ୍ଟ ପିନ୍ଧିଛି। ଏଇଠି ଦେଖନ୍ତୁ, ମୋ ପୁଅର ପିଚକାଳି ଆସିଯାଇଛି।
ସବୁ ଗୋଟେ ଗୋଟେ ଶିଖୁଛ।
ପୁଅ ଦେଖେଇଦେଲ।
କଲର ବି ଆସିଛି।
କଲର୍ ବି ଥୋଇଛି, ପିଚକାଳି ବି ଥୋଇଛି। କାଲି ତା ଫଙ୍କସନ୍ ପାଇଁ ଡ୍ୟାନ୍ସ କ୍ଲାସ୍ରେ ଦରକାର, ତ ତା ବାପାର ତାର ଯାଇକି ନେଇ ଆସିଛନ୍ତି। ଆଉ ଏବେ ଆମେ ଯିବୁ ଭୋଜି ଖାଇବାକୁ, ନା ବାବା?
ହଁ।
ଭୋଜି ଖାଇବାକୁ ଯିବୁ, ବାକି ସେଇଠି ଖାଇବୁନି, ଘରେ ଆସିକି ଖାଇବୁ। ଆଉ ଆମେ ଏଠି ମା ପୁଅ, ଆମର ବର୍ଡ଼ର ଅଲଗା, ସିଏ ତାଙ୍କର ବାପ ଆଉ ଝିଅ।
ଆମ ବର୍ଡ଼ର ଅଲଗା। ଆମର ଏଠୁ ଟୋଟାଲରେ ଆମର ଏଠି ଢିପ କରାହେଇଛି। ଆମେ ଏଠି ବାପ ଝିଅ
ବାପ ଝିଅ ପୁରା, ସିଏ ତାଙ୍କର ଅଲଗା, ଆଉ ଆମେ ଏଠି ମା ପୁଅ, ନା ବାବା?
ଆମର ଏଠି ମାମା ଢିପ ଦେଇଦେବ। ଆମେ ଖାଲି ଚି ଖାଇବାକୁ ଗଲାବେଳେ ସେ ଯିବ ନା ମାମା?
ଚି ବି ଦିଆହବନି ତମକୁ।
ଚି ବି ଦିଆହବନି?
ନା, ଚି ବି ଦିଆହବନି।
ଚି ମିଳିବନି କି?
ନା, ଯିଏ ଝିଅ ରଖିବ ସିଏ ଚି ଦବ।
ତାହେଲେ ମୁଁ ସାକ୍ରିଫାଇସ୍। ଚି ଆସିବ ଆମର, ଚି ଆସିବ ମାମା, ଚି ଆସିବ ନା? ଚି କିଣା ହେଇକି ଆସିବ ଆମର।
କିଛି ଦବା ତା ପାଖରେ ରହିବ।
ମୋ ପୁଅ ତ ଚି ଖାଏନି, ମୋ ପୁଅ ତ ସୁନା।
ମାମା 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 ନା।
ଆଜି ପୁଅ ତମକୁ ଆମେ ଡ୍ୟାନ୍ସରେ କହିଲୁ ଯେ ତମେ ସ୍ପିଡ଼ ନାଚି ଦେଉଛ, ତମେ ତା ବୋଲି କ'ଣ ସେଠି ଧୁକେଇ ଧୁକେଇ ନାଚୁଥିଲ?
ମୁଁ ତ ପିଷ୍ଟ ନାଚେ, ଟିକେ ଡର କହିଲେ ମୁଁ ନାଚେ ଟିକେ।
ଜୋର ନାଚିବ, ଜୋର ନାଚିବ ଯେ ଗୀତ ୱାଇଜ୍ ନାଚିବ, ନା କି ଆଗୁଆ ନାଚିଦେବ।
ହଁ, ମୁଁ ଆଗୁଆ ନାଚେ, ମୋର କଣ ହେଲା? ମୁଁ ଆଗୁଆ ନାଚେ।
ମାନେ ପଣ୍ଡିତ ତ। ଚାଲନ୍ତୁ ସାଙ୍ଗମାନେ, ଆଉ ଯେହେତୁ ସେଠି ପୁରୀ ହେଉଛି, ତ ଭୋଜିରେ ପୁରୀ ଆମେ ଖାଇବୁ ନାହିଁ। ଚାଲନ୍ତୁ, ଭାତ ରାନ୍ଧିଦେବି ଏବେ, ଭାତ କରିଦେବି ଟିକେ, ଝିଅକୁ ଖୁଆଇଦେବି ଆଉ ଯିବି ନେଇକି।
ମାମା, ଆମେ ପୁରୀ କାଇଁ ଖାଇବାନି?
ପୁରୀ ତମେ ଖାଇବ ହେଲା। ଚାଲନ୍ତୁ, ଭାତ କରିଦେଉଛି।
ରୁଟି
ନା, ଭାତ,
3 ଦିନ ହେଲା ଭାତ ଖାଉନି, 3 ଦିନ ହେଲା ଭାତ ଖାଉନି।
ଅରୁଆ ଭାତ କରିବି। ଜମା
ଅରୁଆ ଭାତ କାହିଁ ଖାଉଛୁ? ଉଷୁନା ଭାତ ଖାଉନୁ।
ଉଷୁନା ଭାତ କରିଦେବି।
ହଁ, ଅରୁଆ ଭାତ ଗୁଡ଼ା ଖାଇଲେ ପେଟ ଖରାପ।
ହଁ,
ପୁଣି ଆଜି ଦିନରେ, ଆଜି ପୁଣି ଗୋଟେ ଶୁକ୍ରବାର ଟାଇମ୍।
ଠିକ୍ ଅଛି, ଆପଣଙ୍କ ଇଚ୍ଛା ଫରମାଇଶରେ ମୁଁ ବନେଇଦେବି ଉଷୁନା ଭାତ।
କଲର का बच्चा गागा
ହଁ
ହଁ, ତାଙ୍କ କହିବୁ ସେଠି ଭାଇ ପୁରୀ ଖାଇକି ପେଟ ଖରାପ।
ला ला।
ହଁ,
ଆଜି ସକାଳେ ମୁଁ କରିଦେଇଥିଲି ପୁରୀ, ସେ ଖାଇବନି।
ହଉ ଚାଲନ୍ତୁ, ଜଲ୍ଦି ଲେଟ୍ ହେଇଯିବ।
ମୁଁ ଯିବିନି ଟୋଟାଲ ହେଲା, ତମେ ସେଠି ଆଣିକି ଆସିବ। ଭାଇର ପେଟ ଖରାପ ହେଇଛି।
ଚାଲନ୍ତୁ।
ला ला ला।
ହଁ, ମୁଁ ନେଇ ଆସିବି, ମୁଁ ଘରକୁ ନେଇ ଆସିବି।
भाई कलर का महंगा महंगा है, वो
ଆଣବେ ଆହୁରି ଦିଟା ଖଣ୍ଡେ।
ପଡ଼ିଯିବ ଛୁଆ, ତାକୁ ଦେଖ କେଞ୍ଚୁଛି ସେଥିରେ।
महंगा है भाई, वो
ଏ
ବାପା
ମୁଁ କେଞ୍ଚୁନି।
ଚାଲ, ପ୍ୟାଣ୍ଟ ଖୋଲ।
ନୁ ନୁ ନା ନା ନୁ ନୁ
ବାବା, ପ୍ୟାଣ୍ଟ କ'ଣ ଅଛି ଖୋଲ, ଚେଞ୍ଜ କର ଜଲ୍ଦି।
ନୁ ନୁ ନା।
ତା ବ୍ଲାକ୍ ପ୍ୟାଣ୍ଟଟା କୋଉଠି ଅଛି ବାହାର କରିକି ରଖ, ନହେଲେ ଏଇ ଗ୍ରେଟା ଦେଖ।
ଗ୍ରେ ନାହିଁ, ବ୍ରାଉନ ନହେଲେ ବ୍ଲାକ୍।
ବ୍ଲାକ୍ ତ ନଥିଲା ବୋଧେ। ଚାଲନ୍ତୁ ରୋଷେଇ ଘରେ ଯିବା। ଓହୋ, ପୁରା ମାନ୍ଦାଳିଆ ଲାଗୁଛି ଯୋଉଦିନ କବାଟଟା ପୁରା ଖୋଲା। ତମେ କବାଟ ଖୋଲିକି ଆଇଛ, କିଏ ମତେ ପଚାରୁଛ ପୁଣି? ଭାତ ଅଳ୍ପ ଅଛି, ସେଥିରେ ପାଣି ପୁରେଇକି ଗାଳିଦେବି। ତରକାରୀ ବି ଅଛି, ସବୁ ଧୁଆ ହେବା ପାଇଁ ଥୁଆ ହେଇଛି। ଭାତ ବସେଇଦେବି। ଚାଲନ୍ତୁ।
ବସେଇଦେଲି, ଚାଲନ୍ତୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗାଳି ଦେବି, ତାଙ୍କର ନିଜ ଭାତ ଖାଇବା। ବାପା, ପାଣି ବି। ପାଣିଟା ଗରମ କରିବ, ଝିଅ ଖାଇବ। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ପାଣି ବୋଟଲ ରଖ, ପାଣି ବୋଟଲ ରଖିଦିଅ, ମୁଁ ଦେଇଦେବି। ଚାଲନ୍ତୁ, ଚାବିଟା ଆଣ, ଚାବି।
ମୁଁ ଲକ୍ କରିକି।
ହଁ, ଠିକ୍ ଅଛି, ତମେ ଆସିବ। ଚାଲ, ବାବା ଲକ୍ କରିକି ଆସିବ। କ'ଣଟା ସେଇଟା? ଜୋତାର ରଖିଦିଅ ଝରକା ଉପରେ। ଚାଲ।
ଯାଉ।
ଦେଖନ୍ତୁ ସାଙ୍ଗମାନେ, ବସିକି ଖାଦ୍ୟ ଖାଉଛନ୍ତି। ଘରକୁ ମୁଁ ନେଇ ଆସିଥିଲି।
ଛୁଆ ପଡିଯିବ, ଛୁଆ ପଡିଯିବ।
ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ବସିକି କାନ୍ଦୁଛି। ମାମା, କାହିଁ କାନ୍ଦୁଛ? କାହିଁକି କାନ୍ଦୁଛ ମାମା? ନିଦ ଲାଗିଲାଣି? ନିଦ ଲାଗିଲାଣି? ଚାଲ ଶୁଆଇଦେବି। ଚାଲନ୍ତୁ ସାଙ୍ଗମାନେ, ଟିକେ ଖଟ ଫଟ ଝାଡ଼ିଦେବା। ଦେଖିପାରୁଥିବେ, ଗୁଡ଼ାଏ ଜିନିଷ ମୋ ପୁଅ ସବୁ ପକେଇଛି। ବାବା ଉଠ, କାଲି ସବୁ ଧୁଆ ହବ, ଏଗୁଡ଼ା ସବୁ ଧୁଆ ହବ। ଉଠ ଉଠ,
ପୁଅ, ଲେଟ୍ ହେଲାଣି, ବିରକ୍ତି ବି ଲାଗିଲାଣି।
ଲେଟ୍ ହେଲାଣି, ଶୋଇବା। ଉଠ ଉଠ।
ମାର୍ଚ୍ଚ ମାସ ସରିଯାଆନ୍ତା, ମୁଁ ବିରକ୍ତି ପଳେଇ।
ବିରକ୍ତି ପଳେଇ ଯାଆନ୍ତା, ମାର୍ଚ୍ଚ ମାସ ସରିଯାଆନ୍ତା। ମୁଁ ଏଇଠି ରଖିଦେଲି କ୍ୟାମେରାକୁ। ଉଠ ଉଠେ, ପକେଇଲା ସିଆଡ଼େ। ଉଠ। ଆରେ ତୁ ମାଡ଼ ଖୋଜୁଛୁ ନା କଣ? ମୁଁ କିଛି ଜାଣିପାରୁନି। ଆରେ ଉଠୁନୁ, ସେମିତି କାହିଁ ହଉଛୁ? ଅଭଦ୍ର କହିବେ ସମସ୍ତେ।
ଚାଚି, କଣ?
କଣ ପଚୁଛ ମାମା?
ଚାଲନ୍ତୁ ସାଙ୍ଗମାନେ, ଏବେ ତ ବହୁତ ରାତି ହେଇଗଲାଣି। ଏବେ ତ ଆମେ ଭୋଜି ଖାଇକି ପଳେଇ ଆସିଛୁ। ଭୋଜି ମାନେ ଏଇ ସେ ଆମ ସେ ଭାଉଜଙ୍କର ଝିଅର ଏକୋଇଶିଆ ଥିଲା। ହେଇଥିଲା ପୁରୀ ଆଉ ତରକାରୀ, ମିକ୍ସ ତରକାରୀ, ପନିର ମିକ୍ସ, ଆଉ ହେଇଥିଲା କ୍ଷୀରି ତରକାରୀ ସବୁ ହେଇଥିଲା। ଖାଇଦେଲୁ, ଆସିଲୁ। ଇଏ ତ ଖାଇଲେନି ଯେହେତୁ ଆଙ୍କ ପାଇଁ ଭାତ କଲି। ଦେଖନ୍ତୁ ମୋ ଝିଅ କେମିତି ହେଉଛି, ତାକୁ ନିଦ ପ୍ରଚୁର ଲାଗିଲାଣି। ତାକୁ ମୁଁ ଏବେ ଶୁଆଇବି। ମାମା, ତୁ ଜାଗା, ତମ ଜାଗାକୁ ଯାଅ, ସେଠିକି ଯାଅ। ଗରମ ବହୁତ ହେଲାଣି, ମାନେ ବିଶ୍ୱାସ କରିବେନି, ଆଜି ମୁଁ ଝିଅ ପୁଅକୁ ନେଇକି ଯାଇଥିଲି ଡ୍ୟାନ୍ସ କ୍ଲାସ୍ ଛାଡ଼ିବାକୁ। ମାନେ 4ଟା 5ଟାରେ ଗଲି, 5ଟାରେ ଖରା ବି ଯାଇନଥାଏ, ବହୁତ ଖରା ହେଉଥାଏ ସେତେବେଳେ। ଏତେ ଜୋରେ ମୁହଁ ପୁରା ତାତି ଯାଉଥିଲା, ମାନେ କହିବାର କଥା ନାହିଁ। ବହୁତ ଜୋରେ ମୁହଁ ତାତି ଯାଉଥିଲା, ଖରାରେ ପୁରା ଗଲି। ଆଉ ଗରମ ତ ବହୁତ ବି ହେଲାଣି। ଦେଖନ୍ତୁ ମୋ ପୁଅ କେମିତି ଫୋପାଡ଼ୁଛି ମୋ ଉପରକୁ। ବର୍ତ୍ତମାନ ଆସିକି 11ଟା ବାଜିଲାଣି, ଟାଇମ୍ ଆସିକି 11ଟା ହେଲାଣି। ଥରେ ପୁଅ ଭଲରେ ମନା କଲି, ମୋଠୁ ଖରାପ କେହି ହେବେନି, ହେଲା? ଯେତିକି ହବ କଥା ସେତିକି ହବ। ଅଛି ଆଉ ଟିକେ ଥଣ୍ଡା ହେଇଗଲାଣି। ଯାଇକି ସେତେବେଳେ ବହୁତ ପୁରା ମାନେ ଗରମ ହେଉଥିଲା ଆଉ ମୁହଁ ବି ପୁରା ପୋଡ଼ି ଯାଉଥିଲା ଯେମିତି, ସେମିତି ପୁରା ହେଇଥିଲା। ଚାଲନ୍ତୁ, ଯାହା ହଉ ନେଇ ଆସିଲି ତାକୁ। ତାର କାଲି ଫାଇନାଲ୍ ଅଛି, ସୁଟିଂ ବି ହେବ ତାଙ୍କର, ଭିଡ଼ିଓ ବି ହେବ। ତ କେଉଁଠି କ'ଣ ପ୍ଲେସ୍ କହିନାହାନ୍ତି, କହିବେ ବୋଧେ କାଲି ଗଲେ। 9ଟାରେ ତାର ପୁଣି ରିହର୍ସାଲ୍ ଅଛି। ଖାଇକି ସେଠୁ ଆସିକି ମୁଁ ଆଙ୍କ ପାଇଁ ପୁଣି ଭାତ ବାଢ଼ିଲି, ଇଏ ଖାଇଲେ। ଖାଇକି ବାସନ ଫାସନ ଧୁଆଧୁଇ କରି ଗ୍ୟାସ୍ ପୋଛାପୋଛି କରିଦେଲି।
ମାମା, ନଖ ଦେଖା ତ।
ନଖ ଦେଖା।
ତାପରେ ସବୁବେଳେ ମୋ ପୁଅ ନଖ କାମୁଡ଼େ, ତ ତାକୁ ମୁଁ କହିଛି, ତ ନଖରେ ମୁଁ ବିଷ ଲଗେଇ ଦେଇଛି, ପାଟିରେ ନେଲେ ଇଏ ହେଇଯିବ, ତ ସେଥିପାଇଁ ସେ ନଖ କାମୁଡ଼ୁନି। ଗୁଡ୍ ବୟ ହେଇଯାଇଛି। ସ୍କୁଲରୁ କମ୍ପ୍ଲେନ୍ ଆସିଲା, ଡ୍ୟାନ୍ସ କ୍ଲାସ୍ରୁ କମ୍ପ୍ଲେନ୍ ଆସିଲା, ସବୁବେଳେ ସେ ନଖ ଖାଲି ଚାବୁର ଚାବୁର କଲା। ସେଥିପାଇଁ ତାର କମ୍ପ୍ଲେନ୍ ଆସିଲା ପୁଣି ଆମେ ତାକୁ ନଖ ଖାଇବାରୁ ଟିକେ ନିବୃତ୍ତ ରଖିଛୁ। ଆଇବ୍ରୋ ଗୁଡ଼ା ବହୁତ ବଢ଼ିଗଲାଣି। ଯିବି କୋଉଦିନ ସଣ୍ଡେ ଦିନ କରିବି, ଆଉ ଘରକୁ ଯିବି ସୋମବାର। ସୋମବାର ଯିବି। ବାବା କାଟୁଛି ମୋତେ, ସେମିତି କରନି।
ଇଏ କଣ ଏତିକି ବଡ ବଡ ହେଲା?
ଗଲୁ, ଖାଇଲୁ, ଆସିଲୁ। ରାତି ତ ବହୁତ ହେଲାଣି। ଧନ କାଟୁଛି, ନଖ ଭାଙ୍ଗିଗଲେ, ଓଲଟେଇଲେ ଭାଙ୍ଗିଯିବ। ବହୁତ ଫାଜିଲ ହେଉଛି ଆଉ ବହୁତ ଦୁଷ୍ଟ ହେଉଛି ପୁଅ, ଏତେ ଦୁଷ୍ଟ ହେଉଛି ମାନେ କୁହନ୍ତୁନି।
ମୁଁ ତ ଏତିକି ଭାଙ୍ଗିବା ପାଇଁ କହୁଛି ନା।
ମୋ ଝିଅ ତ ବହୁତ ଶାନ୍ତ, ମୋ ଝିଅ ତ ବହୁତ ଶାନ୍ତ। ଆଉ ତାର ସୁନ୍ଦର ସ୍ମାଇଲ୍। ମାମା ହସିଦିଅ, ମାମା ହସିଦିଅ। ମୁଣ୍ଡ ଲାଗନି, ମୁଣ୍ଡ ଲାଗନି, ପକାନ୍ତିବ। ମାମା କାଇଁ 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 ମାମା? ଆଖିରେ ହାତ ବାଜିବ ତୋର। ଭଗବାନ ସେତିକି ଭାଗ୍ୟବାନ ଥିଲେ ଝିଅ ମିଳେ, ତ ମୋତେ ଝିଅ ମିଳିଯାଇଛି, ଆମେ ଭାଗ୍ୟବାନ ହେଇଯାଇଛୁ। ବହୁତ ଖୁସି ଆମେ, ବହୁତ ଖୁସି, ବହୁତ ଆମେ ଖୁସି, ଆମକୁ ଖୁସି ଦଉଛି ସେ।
1, 2, 3।
ଟିଭି ଘରେ କବାଟ ଦେଇଦିଅ। କ'ଣ ବର୍ଷା ଦେଇଛି?
ମାମା, ସବୁ କଲର କୁଆଡେ ଗଲା?
ତାଙ୍କ ଟିଚର କହିଲେ ହେଇଯିବ ତ।
ମାମା, ସବୁ କଲର କୁଆଡେ ଗଲା?
କଲର ସେପଟେ ରଖା ହେଇଛି, ସେପଟେ ରଖା ହେଇଛି।
ଖାଲି ଅଛି, କଲର କୁଆଡେ ଗଲା?
ରାତି ଅଧରେ ପାଲା କରନି, ଯାଅ।
କେପଟେ? ଟିଭି ଘରେ? ହଁ, ଟିଭି ଘରେ।
ନାଇଁ, ବାବା ରଖିଛନ୍ତି, ଆ ଶୋଇବୁ।
ଦେଖିକି ଆସିଲି।
କାଲି 9ଟାରେ ଉଠିକି ପୁଅ ଯିବୁ, ତୁ ଜଣା ପଡୁନି ନା କ'ଣ?
ହଁ, ମୁଁ ଯିବି ହଁ, ମୁଁ ଯିବି ନା।
ଆ ଶୋଉନୁ। ଆ
ପାଗଳ ଛୁଆ, ମୁଁ ଦେଖିକି ଆସେ।
ମୁଁ ପାଗଳ ଛୁଆ?
ତମେ ପାଗଳ ଛୁଆ, ମୁଁ
ହଁ ମା, ମୋଠୁ ଜନ୍ମ ହବୁ, ମତେ କହିବୁନି କେମିତି ପାଗଳ ଛୁଆ ନା ରେ?
କହିଲ ନା ରେ।
ଆଉ କ'ଣ କହିବି? ତମେ ମତେ କହିବ ପାଗଳ ଛୁଆ?
ହଁ,
ତମେ ପାଗଳ ଛୁଆ।
ତମେ ବି ପାଗଳ ଛୁଆ।
ମୁଁ ତମଠୁ ଜନ୍ମ ନୁହଁ, ତମେ ମୋଠୁ ଜନ୍ମ।
ତମେ ମତେ ଜନ୍ମ କରିଲ ନହେଲେ ତମେ ପାଗଳ ଛୁଆ।
ଆଇଲି ଷ୍ଟାଇଲ୍ ମାରିବାକୁ, ଦାନ୍ତ ଘଷି ଘଷି ଠିକ୍ ଦେଖେଇବେ ଲୋକଙ୍କୁ ଯେ ଆମେ ଏମିତି ରାତିରେ ଦାନ୍ତ ଘଷୁ।
ମାମା।
ତମ ଭଳି ଅନେକ ଲୋକ ଦାନ୍ତ ଘଷନ୍ତି ରାତିରେ। ଚାଲନ୍ତୁ ସାଙ୍ଗମାନେ, ଶୋଇପଡ଼ିବା। ଗୁଡ୍ ନାଇଟ୍, ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ପୁଅ ବାନ୍ତି କରିଦେଲା ମାଲୋ, ଦେଖନ୍ତୁ କେମିତି ବାନ୍ତି କରିଦେଲା। ଚାଲନ୍ତୁ ପୋଛିବା।